କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କଲେ ସହପାଠୀ। ସୁନ୍ଦରଗଡ଼ ସଦର ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ଚାରିଜଣ ସହପାଠୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ଗତ 26 ତାରିଖରେ ଯୁକ୍ତ 3 ପ୍ରଥମ ବର୍ଷରେ ପଢୁଥିବା ପୀଡ଼ିତା କଲେଜ ଯାଉଥିଲେ। ବାଟରେ ଛାତ୍ରୀଙ୍କୁ କଲେଜ ଛାଡ଼ିଦେବେ କହି ଦୁଇ ଜଣ ସହପାଠୀ ତାଙ୍କୁ ବାଇକ୍ରେ ବସାଇ କେଞ୍ଜରିକେଲା ଥାନା ପୁଟୁଡିହି ଜଙ୍ଗଲକୁ ନେଇଥିଲେ। ସେଠାରେ ତାଙ୍କ ସହ ଚାରିଜଣ ସହପାଠୀ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି।
ଘଟଣା ଏବେ ତଦନ୍ତାଧୀନ ଅଛି ଆଉ ବିଭିନ୍ନ ଏଙ୍ଗେଲକୁ ଆମେ ଭେରିଫାଏ କରୁଛୁ। ଭିକ୍ଟିମର ଷ୍ଟେଟମେଣ୍ଟକୁ ତାର ଇଏ କରାହେଉଛି, ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେବ। ତାପରେ ଘଟଣାରୁ ଯାହା ଜଣାପଡ଼ିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ, ପୋଲିସ କାର୍ଯ୍ୟାନୁଷ୍ଠାନ କରିବ। ସେ ତାଙ୍କୁ ତାଙ୍କର ବୟଫ୍ରେଣ୍ଡ ଆଉ ଜଣେ ପିଲା ତାକୁ ନେଲେ ଆଉ ତାକୁ ରେପ୍ କଲେ। ତାପରେ ସବସିକ୍ୱେଣ୍ଟଲି ଆସିକି ଆଉ ତିନି ଜଣ ପିଲା ରେପ୍ କଲେ ବୋଲି ସେ ଏଲିଗେସନ୍ କରିଛନ୍ତି।